ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେମିତି ଅଛନ୍ତି କୁହନ୍ତୁ ସମସ୍ତେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଏମିତି ସବୁବେଳେ ଭଲରେ ଆଉ ଖୁସିରେ ଥାନ୍ତୁ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ନେଇକି ଆସିଛି। ଟିପ୍ସଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଲେଟ୍ ନ କରି। ତ ଏମିତି ଇଜି ଟିପ୍ସ ଆପଣମାନଙ୍କୁ ସବୁବେଳେ ମୁଁ ଏମିତି ନେଇକି ଆସୁଥିବି ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟିପ୍ସ ନେଇ ଆସିଛି। ତ ଆଜି ସାବୁନମାନଙ୍କୁ ନେଇକି ଆପଣମାନଙ୍କୁ କିଛି କହିବି, ସାବୁନ କେମିତି ଇଜିରେ ଆମେ ସବୁ ଜିନିଷ କାମ କରିପାରିବା। ତ ଆପଣମାନଙ୍କର ଯେଉଁ କାମ ସାବୁନଟା ଜରୁରତ ନୁହଁ କି ଅସନା ଜାଗାରେ ପଡ଼ିଗଲା କି ଘର ଲୋକ ଆମେ ୟୁଜ୍ କରୁଥିବା ସାବୁନ ଟିକେ ବାହାର ଲୋକ ୟୁଜ୍ କଲେ ଆମେ ୟୁଜ୍ କରନ୍ତିନି, ପ୍ରାୟ ସେମିତି ହୁଏ। କି ପତଳା ହେଇଯାଇଥିବା ସାବୁନ ବି ଆମେ ୟୁଜ୍ କରନ୍ତିନି, ତ ତାକୁ ବାଧ୍ୟ ହେଇକି ଫୋପାଡ଼ନ୍ତି। ହାତରେ ଯେହେତୁ ଧରି ହୁଏନି ଭଲସେ, ପତଳା ହେଲା ସାବୁନ ଲଗେଇ ହୁଏନି ଭଲସେ। ତ ଚାଲନ୍ତୁ, ଏମିତି ଇଜି ଟିପ୍ସ କହିବି ଆପଣମାନଙ୍କୁ। ତ ଆପଣମାନଙ୍କର କିଛି ପକାଯିବନି କାମ ଜିନିଷ ଗୁଡ଼ା, ତ କାମରେ ଲାଗିଯିବ। ତ ସକ୍ସ ସମସ୍ତଙ୍କ ଘରେ ଆମର ଅଛି। ତ ସକ୍ସ କ'ଣ କରିବେ ନା ଏମିତି ଆଣିବେ। ତ ସାବୁନକୁ ଆପଣମାନେ ଚାହିଁଲେ ଖଣ୍ଡ ଖଣ୍ଡ କରିପାରିବେ, କିନ୍ତୁ ଗୋଟା ବି ଚାହିଁଲେ ରଖିପାରିବେ। ଖଣ୍ଡ ଖଣ୍ଡ କହିଲେ କ'ଣ ନା କମ୍ ଜାଗା ଟିକେ ନେବ। ଆଉ ସାବୁନ ଯଦି କମ୍ ଅଛି ତ ଗୋଟା ସେମିତି ରଖିଦିଅନ୍ତୁ, ଆଉ ଅଧିକା ସାବୁନ ଅଛି ତ ଆପଣମାନେ ତାକୁ ଖଣ୍ଡ ଖଣ୍ଡ କରିକି ନେଇକି ପାରିବେ। ତ କ'ଣ କରିବେ ନା ଏବେ ତାକୁ ଦେଖନ୍ତୁ, ମୁଁ ଏଠି ଭର୍ତ୍ତି କରିଦେଲି ଭିତରେ ସବୁ ସେ ସକ୍ସ ଭିତରେ। ତ ତାକୁ ଏମିତି ଗୋଟେ ଗଣ୍ଠି ପକାଇଦେବେ। ଗଣ୍ଠି ପକାଇଦେଲା ପରେ କ'ଣ କରିବା, ଆମର ଯେ ବେସିନ୍ ଅଛି, ବାସନ ମଜା ବେସିନ୍ ହେଉ କିମ୍ବା ହାତ ଧୋଇବା ବେସିନ୍, ତ ଆମେ ତାକୁ କ'ଣ କରିବା, ଓଦା କରିଦେଲେ ଏବେ। ତ ଆମେ ତାକୁ ଏଇଥିରେ ଆମେ ହ୍ୟାଣ୍ଡ ୱାଶ୍ ହେଉ କିମ୍ବା ଅଲଗା ସବୁ ସର୍ଫ ସାବୁନ, ସର୍ଫରେ ଏମିତି ସଫା କରୁଛନ୍ତି କି ଅଲଗା କିଛି ଇଏରେ ସଫା କରୁଛନ୍ତି। ତ ଏଇ ଯେଉଁ ସାବୁନ ଗୁଡ଼ାକ ଆମର ଫୋପାଡ଼ା ଯିବା କଥା, ତ ତାକୁ ନ ଫୋପାଡ଼ିକି ଆମେ ଏଇ କାମରେ ୟୁଜ୍ କରିପାରିବା। ଆଉ ବହୁତ ଭଲ ଭାବେ ଦେଖିପାରିବେ, ସଫା ବି ହେଇଯିବ। ଆଉ କାମରୁ କ'ଣ କହିଲେ ମୁକ୍ତି ଆମକୁ ମିଳିଯିବ ଟେନସନ୍ରୁ। ତ ଗୋଟେ ଜାଗାରେ ବି ସେଫ୍ଟି ହେଇକି ରହିଲା ସକ୍ସରେ ବନ୍ଧା ହେଇକି। ତ ୟାକୁ ସରିଲା ପରେ ବି ଆପଣମାନେ ଗୋଟେ ସାଇଡ଼୍ କରିକି ରଖିଦେବେ, ତାର ଅଟୋମେଟିକ୍ ଶୁଖିକି ସେ ସେଇଠି ବାନ୍ଧି ହେଇକି ଥିବ। ତ ଆପଣମାନେ ପୁଣି ନେକ୍ସଟ ଯେତେବେଳେ ବି ସଫା କରିବେ, ତ ଆଉ ଯାଇକି କିଛି ଜିନିଷ ଆଣିକି ସଫା କରିବାକୁ ପଡ଼ିବନି। ସେଇ ଜିନିଷକୁ ସେଇଠିକି ଆପଣମାନେ ନେଇକି ସଫା କରିପାରିବେ। ଆଉ ଦେଖିପାରିବେ, ବହୁତ ଭଲ ଭାବରେ ବି ସାବୁନ ସଫା ହେଇପାରୁଛି। ଆଉ ଏଇ ସାବୁନ ବି ଚାହିଁଲେ ଆମେ ଆଉ କେଉଁଥିରେ ବି ୟୁଜ୍ କରିପାରିବାନି, କାରଣ ଯେଉଁଥିରେ ବାସନ ମଜାରେ ୟୁଜ୍ କଲେ ମାନେ ପାଉଁଶିଆ ଭଳିଆ ରହିଯିବ। ତ ସାବୁନଟା ବି ଭଲ ନୁହଁ ବାସନ ଫାସନ ମାଜିଲେ। ତ ବେସିନ୍ ଯେଉଁ ଜାଗା ଗୁଡ଼ାକ ଆମ ପାଇଁ ଏତେ ଦରକାରୀ ନୁହଁ, ସେଥିରେ ଅଲଗା ଜିନିଷ କିଛି ଆଣିକି ଇଏ ସର୍ଫ ବା କିଛି ଦେବା ଦରକାର ନାହିଁ। ଆମେ ଏଇ ସାବୁନ ଦ୍ୱାରା ହିଁ ଆମେ ସଫା କରିପାରିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବେସିନ୍ ଆମର ବି ସଫା ହେଇଗଲା। ମୁଁ ଏଇଠି ହାତ ଧୋଇବା ବେସିନ୍କୁ ସଫା କରିନେଇଛି। ତ ଆପଣମାନେ ବାସନ ମଜା ବେସିନ୍ ବି ଚାହିଁଲେ ସଫା କରିନେଇପାରିବେ। ଯେକୌଣସି ଜାଗା କି ଆପଣମାନଙ୍କର ଫ୍ଲୋର୍ ଟାଇଲ୍ସ, ବାଥରୁମ୍ ଟାଇଲ୍ସ ତଳେ ଯେଉଁ ପଡ଼ିଥିବ, ତାକୁ ବି ଆପଣମାନେ ଏଥିରେ ସଫା କରିପାରିବେ ଭଲ ଭଲ ଭାବେ। ଆଉ ତ ଏଇ ଟିପ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ସବୁବେଳେ ବି ଆପଣମାନଙ୍କୁ କହିଛି, ମୋତେ ଟିକେ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ତ ମୋଟିଭେଟ୍ ପାଇଁ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ସେକେଣ୍ଡ ଟିପ୍ସ ହେଲା ହ୍ୟାଣ୍ଡ ୱାଶ୍କୁ ନେଇ। ତ ଆମେ ସମସ୍ତେ ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତି। ତ ଏବେ ଯେମିତି ଯୁଗ ଚାଲିଛି, ତ ଆମେ ସମସ୍ତେ ହ୍ୟାଣ୍ଡ ୱାଶ୍ ୟୁଜ୍ କରୁଛନ୍ତି। ବିନା ହ୍ୟାଣ୍ଡ ୱାଶ୍ରେ ଆମର ଖାଇବା ହଜମ ହିଁ ହେଉନି ଯେମିତି, ତ ସମସ୍ତେ ହିଁ ହ୍ୟାଣ୍ଡ ୱାଶ୍ ୟୁଜ୍ ଖାଇବା ପୂର୍ବରୁ ଆମେ ଧୋଇ ହେଉଛନ୍ତି ହାତ। ତ ସବୁବେଳେ କ'ଣ ନା ଅନ୍ ଅଫ୍ ଅନ୍ ଅଫ୍ କରିକି ଆମର ସେଇ ଜାଗାଟା ଢିଲା ହେଇଯାଏ। ଦେଖିପାରୁଥିବେ, ଯେଉଁ ତାର ସିଧା ମାନେ ପୁସ୍ କରିବା ପାଇଁ ଯେଉଁ ଜାଗାଟା, ସେଇ ଜାଗାଟା ଢିଲା ହେଇଯାଏ ଆଉ ନଷ୍ଟ କମ୍ ଦିନରେ ହ୍ୟାଣ୍ଡ ୱାଶ୍ ଗୁଡ଼ାକ ଆମର ଖରାପ ହେଇଯାଏ। ବାଧ୍ୟ ହେଇକି ଫୋପାଡ଼ନ୍ତି, ପୁଣି ନୂଆ ଆଣନ୍ତି, ଏମିତି ସବୁବେଳେ ଲାଗି ରହେ। ତ ଟେନସନ୍ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ଏକ ଘରୋଇ ଟିପ୍ସ କହିବି ଆଉ ବହୁତ ଇଜିରେ ବି ହେଇଯିବ। ରବର ତ ଆମ ଘରେ ସମସ୍ତଙ୍କର ଥିବ। ମିଠା ରବର ହଉ, ମିଠା ରବର ହେଲେ ବହୁତ ଭଲ କଥା, ଅଲଗା ରବର ବି ହେଲେ ଚଳିବ। ତ ରବର କ'ଣ କରିବେ ନା ସେଇ ଯେଉଁ ବାଡ଼ି ଜାଗାଟା ଅଛି ଷ୍ଟ୍ରଙ୍ଗ ହେଇକି, ତ ଯେଉଁଠି ପୁସ୍ କରାଯାଏ, ତ ସେଇ ମୂଳରେ ତାକୁ ଏମିତି ଆପଣମାନେ ଗୁଡ଼େଇ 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 ଦେଇଦେବେ। ତ ରାଉଣ୍ଡ ରାଉଣ୍ଡ କରିକି ଦେଇ ସାରିଲା ପରେ ତ ଆପଣମାନେ ଦେଖିବେ ଆଉ ଅଧିକା ହ୍ୟାଣ୍ଡ ୱାଶ୍ ଆସିବନି ବା ସେଇଟା ଢିଲା ହେଇକି ଖରାପ ହେବନି। ଆଉ ମୋର ଏମିତି କ'ଣ ନା ଯେତେବେଳେ ଏମିତି ଷ୍ଟ୍ରଙ୍ଗ ଫାଷ୍ଟରୁ ସେମିତି ଆସେ, ତ କେତେବେଳେ ଅଜାଣତରେ ବି ଛୋଟ ଛୁଆମାନେ ବି ଆମର ମାନେ ଅଧିକା ପଡ଼ିଯାଏ। ଟିକେ ଆଣିବା ବଦଳରେ ଗୋଟେ ଠୋପା ଯେଉଁଠି ଦରକାର ସେଇଠି 10 ଠୋପା ପଡ଼ିଯାଏ, ମାନେ ବେଶୀ ଆସିଯାଏ। ତ ଏମିତିରେ କ'ଣ ନା ଠିକ୍ କ୍ୱାଣ୍ଟିଟି ଅନୁସାରେ ରହିବ ଆଉ ହ୍ୟାଣ୍ଡ ୱାଶ୍ ବେଶୀ ବି ଖର୍ଚ୍ଚ ହେବନି। ତ ଚାଲନ୍ତୁ ଏଇ ନେକ୍ସଟ ପରେ ତାହେଲେ ଥାର୍ଡ଼ ଟିପ୍ସ ଯିବା। ତ ଥାର୍ଡ଼ ଟିପ୍ସଟି ହେଲା ସିନ୍ଦୁରକୁ ନେଇ। ତ ଏଇ ଟିପ୍ସଟି ହେଉଛି ସିନ୍ଦୁରକୁ ନେଇ। ସିନ୍ଦୁର ଆପଣମାନେ ସମସ୍ତେ, ଆମେ ସମସ୍ତେ ଲଗାଉଛନ୍ତି, ସେ ସ୍ତ୍ରୀ ଲୋକମାନଙ୍କର ସିନ୍ଦୁର। ତ କେହି କେହି ବାହାର ଲିକ୍ୱିଡ଼ ବି ଲଗାଉଛନ୍ତି, କିନ୍ତୁ ସିନ୍ଦୁର ପ୍ରାୟ ସ୍ତ୍ରୀ ଲୋକମାନଙ୍କର ସିନ୍ଦୁର ହିଁ ପସନ୍ଦ। ସେ ବାହାର ଲିକ୍ୱିଡ଼ ୟୁଜ୍ କରିବାକୁ ଭଲ ପାଆନ୍ତିନି କିମ୍ବା ଇନଫେକ୍ସନ୍ ବି ବାହାର ଜିନିଷ କିଛି ହୁଏ ତାଙ୍କର, ମାନେ ମଥାରେ ଲଗାଇଲେ କୁଣ୍ଡେଇ ହୁଏ, ଏମିତି ବହୁତ ସାରା ଜିନିଷ ଏମିତି ପ୍ରୋବ୍ଲେମ୍ ଅଛି। ତ ଆମେ ସିନ୍ଦୁର ବି ଲଗାନ୍ତି। ଖରାଦିନ ଆସିଗଲା ତ ଝାଳରେ ତା ବୋହିଯାଏ କି।
କି କୁଆଡ଼େ ଗଲାବେଳକୁ ଏପଟ ସେପଟ ହେଇକି ତା ଝଡ଼ିଯାଏ, ନହେଲେ ନାକରେ ପଡ଼ିଯାଏ, ଏମିତି ପ୍ରୋବ୍ଲେମ୍ ହୁଏ। ତ ଚାଲନ୍ତୁ, ଏମିତି ଇଜି ଟିପ୍ସ କହିବି, ଏଇ ଜିନିଷ ଆମମାନଙ୍କର ଆଉ ପ୍ରୋବ୍ଲେମ୍ ଦେଖାଯିବନି। ତ ଭେସଲିନ୍ ସମସ୍ତେ ଆମେ ରଖିଛନ୍ତି। ତ ଭେସଲିନ୍ କ'ଣ କରିବା ନା, ଯେଉଁ ମଥା ଜାଗାରେ ବା ହଉ, ଆପଣମାନେ ଯେଉଁ ସାଇଜ୍ରେ ଲଗେଇବେ ସେଇ ସାଇଜ୍ର ଟିକେ ଭେସଲିନ୍ ସେଇ ଜାଗାରେ ଲଗେଇଦେବେ। ଗୁଲେଇ ଭଳିଆ ଲଗେଇଲେ, ବିନ୍ଦି ଭଳିଆ ତ ଗୋଲ କରିବେ, କିମ୍ବା ସିନ୍ଦୁର ଯେଉଁ ଲଗାନ୍ତି ମଥାରେ, ତ ସେଇଠି ଆପଣମାନେ ବି ସେମିତି ଗାର ଟାଇପ୍ର ଦେଇପାରିବେ। ତ ତାପରେ କ'ଣ କରିବେ ନା, ସିନ୍ଦୁରକୁ ଆପଣମାନେ ସେଇଠି ଲଗେଇ ପାରିବେ। ଆଉ ଦେଖିବେ, ବହୁତ ସାରା ଟାଇମ୍ ପର୍ଯ୍ୟନ୍ତ ହିଁ ସିନ୍ଦୁର ଲାଖିକି ରହିବ ଆଉ ନାକରେ ବି ପଡ଼ିବନି କି ଇନଫେକ୍ସନ୍ ହେବାରେ ବି ବେଶୀ କିଛି ସମ୍ଭାବନା ବି ନାହିଁ। ତ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଲିକ୍ୱିଡ଼ ଭଳିଆ ବି କାମ ଦେବ। ଯେଉଁମାନଙ୍କର ଲିକ୍ୱିଡ଼ ପସନ୍ଦ ନୁହଁ, ତ ଏଇ ସାହାଯ୍ୟରେ ଆପଣ ଲିକ୍ୱିଡ଼ ଭଳିଆ ଲଗେଇ ପାରିବେ, କାରଣ ଏଇ ଗୁଣ୍ଡ ସିନ୍ଦୁରକୁ ପ୍ରାୟ ଲୋକ ପସନ୍ଦ କରନ୍ତି। ତ ଏମିତି କରିବା ଦ୍ୱାରା ବି ଆମର କିଛି ଇନଫେକ୍ସନ୍ ହେବନି। ଭେସଲିନ୍ଟା କିଛି ଖରାପ ଦେହ ପାଇଁ ନୁହଁ, ତ ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରହିବ। ତ ଏଇ ଟିପ୍ସ ବି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏମିତି ସୁନ୍ଦର ସୁନ୍ଦର ଇଜି ଟିପ୍ସ ଆପଣମାନଙ୍କୁ ନେଇ ଆସିବି, କିନ୍ତୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ମୋତେ ଟିକେ ସପୋର୍ଟ କରିବା ପାଇଁ ଆପଣମାନଙ୍କର ଲାଇକ୍ ଜରୁର ଅଛି। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ ନେଇ। ଆଉ ସମସ୍ତେ ଆମେ ଚେନ୍ ଏବେ ୟୁଜ୍ କରୁଛନ୍ତି, ଇମିଟେସନ୍ ହଉ ବା ସୁନା ହଉ, ସମସ୍ତେ ଚେନ୍ କିମ୍ବା ମଙ୍ଗଳସୂତ୍ର, ଯାହା ବି ନେକଲେସ୍, ଯେକୌଣସି ଜିନିଷ ଆମେ ଇଏ ୟୁଜ୍ କରୁଛନ୍ତି। ତ ସୁନା ଜିନିଷ ଯେଉଁମାନଙ୍କର, ତାଙ୍କର ପଡ଼ିବାର ସମ୍ଭାବନା ଥାଏ ଆଉ ମନ ଦୁଃଖ ହେଇଯାଏ। ଇମିଟେସନ୍ ବି ହଉ, ତ ଯାହା ପାଇଁ ଯେତିକି ଟଙ୍କା ଜରୁରତ, ତ ସେଇ ଅନୁସାରେ ଆମେ ୟୁଜ୍ କରୁଛନ୍ତି। ତ ସେଇ ଅନୁସାରେ ବି ଆମର ଯଦି କିଛି ଜିନିଷ ନଷ୍ଟ ହେଇଯାଉଛି ବା ଭାଙ୍ଗି ଯାଉଛି କିମ୍ବା ପଡ଼ିଯାଉଛି, ତ ବହୁତ ମନ ଦୁଃଖ ଲାଗେ। ଆଉ ଚେନ୍ର ହୁକରେ ବି ବହୁତ ଚୁଟି ଲାଖିଯାଏ, ତ ଆପଣମାନଙ୍କୁ ଟେନସନ୍ ଲାଗେ, ଆମମାନଙ୍କୁ ଲଗେଇବା ପାଇଁ ବି ଭଲ ଲାଗେନି, ଚୁଟି ଯେହେତୁ ଲାଖିଯାଏ କି ବାଟରେ କେଉଁଠି ପଡ଼ିଯାଏ ଢିଲା ଯୋଗୁଁ, ହୁକ ଯୋଗୁଁ। ତ ଚାଲନ୍ତୁ, ଏମିତି ଇଜି ଟିପ୍ସ କହିବି, ଆପଣମାନଙ୍କର କାମ ସହଜ ହେଇଯିବ। ଆମମାନଙ୍କ ପାଖରେ, ମୋ ପାଖରେ କିମ୍ବା ଆପଣମାନଙ୍କ ପାଖରେ ସମୟ ସେଲୋ ଟେପ୍ ଯେଉଁ କୁହନ୍ତି ଥିବ ଅଠାର। ତ ଯଦି ସେଇଟା ପାଖରେ ନାହିଁ, ତ ଯେକୌଣସି ଧୂପକାଠି ଜରି କିମ୍ବା ଯେଉଁଥିରେ ବି ମାରାଯାଉଛି ସେଲୋ ଟେପ୍, ତ ଆପଣମାନେ ସେଇଟା ଆଣିକି ୟୁଜ୍ କରିପାରିବେ। ରାଉଣ୍ଡ ରାଉଣ୍ଡ କରିକି ଦେଖିପାରୁଥିବେ ଚେନ୍ ଫାସରେ ମୁଁ କେମିତି ଲଗେଇ ଦେଉଛି। ତ ଯେହେତୁ ଗୋଟା ହ୍ୱାଇଟ୍ କଲର୍, ତ ଚେନ୍ ସହିତ ମିଶି ଯାଉଛି ଆଉ କଲର୍ଟା ବି ଖରାପ ବାହାରକୁ ଦେଖାଯାଉନି, ମାନେ ଫୁଟିକି ଅଲଗା କଲର୍ କିଛି ବାହାରୁନି। ତ ଦେଖିପାରୁଥିବେ କେମିତି ରାଉଣ୍ଡ କରି ଗୋଡ଼େଇ ଦେଲି। ତ ଚେନ୍ ପଡ଼ିବାର କିଛି ଭୟ ନଥାଏ କିମ୍ବା ଚୁଟି ଯେଉଁ ଗୋଡ଼େଇ ହେଇଯାଏ, ତ ସେଟାରେ ବି କିଛି ଭୟ ନଥାଏ। ଆଉ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ବି ଯିବ। ସେ ଆମର ସେଇ ଯେଉଁ ହୁକଟା କହୁଛନ୍ତି, ଫାସିଆ ବି କୁହନ୍ତି, ତ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ଯିବ। ତ ଏମିତି ଟିପ୍ସ ଆପଣମାନେ କରନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ। ତ ଏଇ ଟିପ୍ସଟି କେମିତି ଲାଗିଲା, କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଆଉ ଏକ ଟିପ୍ସ ଅଟାକୁ ନେଇ। ତ ଆମେ ସମସ୍ତେ ଅଟା ଏବେ ରୁଟି ଖାଉଛନ୍ତି, ଯେମିତି ଜେନେରେସନ୍ ଚାଲିଛି, ତ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍। ତ ରୁଟି ସମସ୍ତେ ଦେହ ପାଇଁ ବହୁତ ଭଲ ଆଉ ସମସ୍ତେ ବି ଖାଉଛନ୍ତି ଆମେ ରୁଟି। ତ ହୁଏ ନା କ'ଣ, ପ୍ରାୟ ଦିନ ଅଟା ଦଳିଲା ବେଳେ ହାତରେ ଚୁଡ଼ିରେ ସବୁ ଲାଖିଯାଏ ଆଉ ଭଲ ଲାଗେନି। ଆଉ ତ ଚାଲନ୍ତୁ, ଟିପ୍ସ ଏମିତି କହିବି, ଆପଣମାନଙ୍କର କାମ ସହଜ ହେଇଯିବ। ତ ଉଲ୍ ସମସ୍ତଙ୍କ ଘରେ ଅଛି, ଆମ ରବର ବ୍ୟାଣ୍ଡ ବାନ୍ଧୁଛନ୍ତି। ତ ତାକୁ କ'ଣ କରିବା ନା, ଆମେ ହାତରେ ଏମିତି ଫୋଲ୍ଡ କରିଦେବା। ଆଉ ଯଦି ଢିଲା ଅଛି, ପିନ୍ ଆପଣ ବି ମାରିପାରିବେ। ତ ତାକୁ ଏମିତି ଦେଇଦେବା, ହୋଲ୍ କରିଦେଲେ ତ ଚୁଡ଼ିଟା ଏପଟକୁ ପାସ୍ କରିବନି ଆଉ ଅଟା ଆମର ସହଜରେ ଦଳି ହେବ ଆଉ ଝେନଝଟ ଲାଗିବନି, ବିରକ୍ତ ଲାଗିବନି। ଦେଖିପାରୁଥିବେ ମୋର କେତେ ସୁନ୍ଦର ଭାବେ ଅଟା ଏଠି ଦଳି ହେଇଯାଇଛି। ତ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆମେ ସମସ୍ତେ ଭୀମ୍ ସାବୁନ ୟୁଜ୍ କରୁଛନ୍ତି ବା ଅଲଗା ବାସନ ମଜା ସାବୁନ ଆମେ ୟୁଜ୍ କରୁଛନ୍ତି ବାସନ ମାଜିବା ପାଇଁ, କିନ୍ତୁ ଲିକ୍ୱିଡ଼ଟା ଆମକୁ ବହୁତ ସହଜ। ଆଉ ଏମିତି ଟ୍ରିକ୍ସ ଆପଣମାନଙ୍କୁ କହିବି, ଏଇ ସାହାଯ୍ୟରେ ଆପଣମାନେ ଲିକ୍ୱିଡ଼ ବନେଇ ପାରିବେ ଏଇ ସାବୁନରେ, ତ ଆପଣମାନଙ୍କର ବି ବାସନ ବହୁତ ଭଲ ଭାବେ ସଫା ହେଇଯିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିଦେବା କେମିତି ଇଜି ପ୍ରୋସେସ୍ଟି ହେବ। ତ ଏଇଠି ଗୋଟେ ଗ୍ରେଟର୍ ମୁଁ ନେଇଛି, ତ ସେଇଥିରେ ଦେଖନ୍ତୁ ଚୁନା ଚୁନା କରିଦେଉଛି, ବହୁତ କିମା ହେଇଯାଇଛି। ତ ଆପଣ କ୍ୱାଣ୍ଟିଟି ଅନୁସାରେ, ଲେମ୍ବୁ କ୍ୱାଣ୍ଟିଟି ଅନୁସାରେ କରିବେ ଏମିତି। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ତାକୁ ଗ୍ରେଟରରେ ଚୁନା କରିଦେଇଛି। ତ ଏଇଠି ଗୋଟେ ବାଉଲରେ ନେଇ ଆସିଲି। ତ ଲେମ୍ବୁ ଆପଣମାନଙ୍କ ଘରେ ସମସ୍ତେ ଥିବ, ସମସ୍ତଙ୍କର ଥିବ। ତ ସେ ଲେମ୍ବୁକୁ କ'ଣ କରିବେ ନା, ଏଥିରେ କିଛି ଉଷୁମ ପାଣି ଆଗ ଦେଇଦେବେ ସେ ବାଉଲରେ। ତ ଆପଣମାନେ ଚାହିଁଲେ ଡବା ସାହାଯ୍ୟରେ ତାକୁ ରଖିପାରିବେ। ତ ବାଉଲରେ ମୁଁ ଆପଣମାନଙ୍କୁ ଯେହେତୁ ଦେଖେଇ ଦେଉଛି, ତ ଏଇଭଳି। ତାପରେ ମୁଁ ତାକୁ ଡବା ସାହାଯ୍ୟରେ ରଖିଦେବି। ତ ଲେମ୍ବୁ ଯେହେତୁ ମୁଁ କମ୍ କ୍ୱାଣ୍ଟିଟିର ନେଇଛି, ସେଇ କ୍ୱାଣ୍ଟିଟି ଅନୁସାରେ ଲେମ୍ବୁ ନେଲି। ତ ଗୋଟେ ଲେମ୍ବୁ ଚିପୁଡ଼ି ଦେଲି, ଉଷୁମ ପାଣି ଫାଷ୍ଟ ଦେଇଦେଇଛି। ତ ତାକୁ ଆମେ 2ରୁ 3 ମିନିଟ୍ ବା 5 ମିନିଟ୍ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଠି ସୁନ୍ଦର ଭାବେ ଏଠି ଲିକ୍ୱିଡ଼ ବନିଯିବ ଆମର, ପୁରା ଲିକ୍ୱିଡ଼ ଭଳିଆ ବାସନ ମଜା। ତ ଆପଣମାନେ ଏମିତି ଟ୍ରାଏ କରିବେ, ତ ଦେଖିବେ ବହୁତ ସୁନ୍ଦର ଭାବେ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫେଣ ଆସିଲା। ଆଉ ଲେମ୍ବୁଟା ଆମିଷ ହଉ, କ୍ଷୀର ହଉ, ଦହି ହଉ, ଯେକୌଣସି ବ୍ୟାଡ଼୍ ସ୍ମେଲ୍କୁ ମାରିବ, ତ ସେଥିପାଇଁ ଲେମ୍ବୁଟା ଦେଲି। ଆପଣ ତ ଯେହେତୁ ଟିପ୍ସ ଆପଣମାନଙ୍କୁ ମୁଁ ଦେଖେଇଲି, ତ ସେଥିପାଇଁ କମ୍ ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ ସାବୁନ ସବୁ ହିଁ ଆପଣମାନେ ଏମିତି ଗ୍ରେଟରରେ ତାକୁ କିମା କରିପାରିବେ। ତ ସେଇଥିରେ କଲେ ହିଁ ବହୁତ ଇଜିଲି ଆମକୁ ହେଇଯିବ ଆଉ ଭଲ ଭାବରେ ହିଁ ଗୋଟେ ଲିକ୍ୱିଡ଼ ବନିଯିବ। ଦେଖିପାରୁଥିବେ ଭଲ ଭାବେ ଲିକ୍ୱିଡ଼ ହେଲା। କିନ୍ତୁ ସାବୁନଟା ହେଲେ କ'ଣ ହୁଏ ନା, ଆମର ସେଇ ଅଠାଳିଆ ଅଂଶଟା, ତ ସେଇଟା ବି ବାର ବାର ଇଏ କରିକି ତ ଏଇଟା ଖରାପ ହେଇଯାଏ। ଏଇଭଳି ଲିକ୍ୱିଡ଼ ବନେଇଦେଲେ ଆମର ବହୁତ ଟାଇମ୍ ପର୍ଯ୍ୟନ୍ତ ଯିବ। ତ ଦେଖନ୍ତୁ, ଭଲ ଭାବେ ଆମର ଲିକ୍ୱିଡ଼ ହେଇଗଲା।
ତ ଦେଖନ୍ତୁ, ମୁଁ ବାସନ ମାଜିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଗୋଟେ ଥର ନେଲେ ବି ବହୁତ କିଛି ବାସନ ମାଜି ହେଇଯିବ ଆଉ ବହୁତ ସୁନ୍ଦର ଭାବେ କ୍ଲିନ୍ ବି ହେଇଯାଉଛି ଆଉ ବ୍ୟାଡ଼୍ ସ୍ମେଲ୍ ବି ସବୁ ମାରିଦେଉଛି। ତ ଏଇଟା ଏଇ ଟ୍ରିକ୍ କେମିତି ଲାଗିଲା ଟିପ୍ସଟି, ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ତ କେଉଁ ଟିପ୍ସ ଆପଣମାନଙ୍କୁ ବହୁତ ଇଜି ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୁଁ ବାସନ ମାଜି ନେଉଛି। ତ ଆପଣମାନେ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ ଟ୍ରାଏ କରନ୍ତୁ। ତ ଭିଡ଼ିଓଟି ଏଣ୍ଡ କରିବି। Take care, bye bye.